ସବୁ ରସ ତୁମ୍ଭ କ୍ଷାର ଲାଗେ କା। ଆରେ ପାଦ ପଙ୍କଜ ହେ ପିଲେ, କବି ଲେଖିଲେ, ମଧୁ ଖୋଜି ଖୋଜି ହୋଇଛି ନିରାଶ ସଂସାର କୁସୁମ ବନେ, ସବୁ ରସ ଏକା କ୍ଷାର ଲାଗେ ତୁମ୍ଭ ପାଦ ପଙ୍କଜ ବିହୁନେ।
ବେଶ। ଆଚ୍ଛା।
ହେ ପ୍ରଭୁ, ସବୁ ଜାଗାନୁ ଅମୃତ ଖୋଜିଲି, କିନ୍ତୁ କେନ୍ସି ଜାଗାନୁ ନେ ପାଇଲି।
ହଁ। ହଁ। ନାଇଁ।
କିନ୍ତୁ ଅମୃତଟା ଅଛେ କେନୁ?
କେନ?
ଭଗବାନଙ୍କର ପାଦ ତଲେ ଅଛି।
ଏ।
ତେଣୁ କରି ରେ ପାଗଳା ମନ,
ବେଶ।
ସକଳ ତୀର୍ଥ ତୋ ଚରଣେ।
ହଁ।
ବଦ୍ରିକା ଯିବି କି କାରଣେ ବଏଲା।
ଆଚ୍ଛା।
ତୁମର ପାତଲା ତ ସବୁ ଅଛେ ପ୍ରଭୁ, ମୁଇଁ କାଁ ହେଲା ଯେ ତୀର୍ଥ ବୁଲୁଥିମି?
ବେଶ। ଆଚ୍ଛା।
ଯାହା ବି କର୍ମା, ଆମର ଆଜ୍ଞା ମାନଙ୍କୁ ଟିକେ ମଜା ଲାଗୁଥିବାର କଥା।
ହଁ। ବେଶ। ହଁ।
ଆଷାଢ଼ ମାସେ ଦେଖୁ ତ ବକରି କିରା କେଡ଼େ ଦୂର ହେସନ୍ ଯେ।
ହଁ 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 ହଁ
କିନ୍ତୁ 2 ଘଣ୍ଟା ପରେ ଶଙ୍କରୀର ପଛ ଛିଡ଼ି ଆସି ପିଲା।
ହଁ।
ବେଶ।
କାହାକେ ବ୍ୟାଙ୍କ ଖାଇ ନେବା, କାହାକେ ଟେଣ୍ଟା ଗିଲି ନେବା।
ଆଚ୍ଛା।
ହେନ୍ତା କଥା।
ହଁ।
ଲାଗି ଗୀତ ପଦେ ଅଛି।
ଅଛି।
ଏହେ ଜାନି ଜାନି କରି କେନ୍ତା କରସରେ ଭୁଲ,
ଜାନି ଜାନି କରି କେନ୍ତା କରସରେ ଭୁଲ।
କେନ୍ତା ଭୁଲ ମାନେ କରି ନଉଛ ମୋର ଦାଦା?
ହଁ।
ଆରେ ଲାଜ ସରମ ଟିକେ ନାଇଁ ହସ ମୂଲ ମୂଲ,
ଲାଜ ସରମ ଟିକେ ନାଇଁ ହସ ମୂଲ ମୂଲ।
ଆରେ ଲାଜ ସରମ ଟିକେ ନାଇଁ ହସ ମୂଲ ମୂଲ,
ଲାଜ ସରମ ଟିକେ ନାଇଁ ହସ ମୂଲ ମୂଲ।
ଟିକେ ବି ଲାଜ ନା ଲାଗବାର। ଏ ତୋର ଇଜ୍ଜତ ମୋହତ ସବୁ ଗଲା ହେଲୁ ବେକାର,
ତୋର ଇଜ୍ଜତ ମହତ ସବୁ ଗଲା ହେଲୁ ବେକାର, ତୋର ଇଜ୍ଜତ ମହତ ସବୁ ଗଲା ହେଲୁ ବେକାର।
ବହି ପତର ପଢି କରି ଆଇବୁ। ଏ ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ।
ତୁମର କୀର୍ତ୍ତନ ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ। ତୁମର କୀର୍ତ୍ତନ ନାଇଁ ନ ମଜା, ଇନୁ ଠକି କରି ପଇସା।
ପଣ୍ଡିତା ଗେଲରି ବାହାରେ ଠକି ଦେବି, ଛକା ଗେଲରି ପାର ହେଇଯିବ। ମୋର ଦଦାକେ ନାଇଁ କହିବାର କଥା ଆଜ୍ଞା। ମୋର ଦଦାକେ ପ୍ରଶ୍ନ ଦେଇଥିଲି କାଣା, ଯେନ୍ ଭଗବାନ ଶଙ୍କରଙ୍କର ଯେନ୍ ମହାମନ୍ତ୍ର ଅଛେ, ଓମ୍ ନମଃ ଶିବାୟ, ଛଅଟା ଅକ୍ଷର କେ ଆଜ୍ଞା ଛଅଟା ଶ୍ଲୋକ ଅଛି, ଯେନ୍ଟା କି ମହାଭାରତ ପ୍ରମାଣ କରୁଛି।
ଅଛି। କରୁଛି।
ଓମ୍ ଏବଂ ନ, ଇ ଦୁଇଟା ମୁଇଁ କହିଥିଲି। ଗୋଟେ ଅଧେ ତଲକେ ନେଲ। ଏହେ ଜାନି ଜାନି କରି କେନ୍ତା କରସରେ। କଳାର ମାଟି ଦାଦା ଇଟା, ଇନେ ଠକା ଭଣା ନାଇଁ ଚଲେ। ଯଦି ମହାଭାରତ ପଢିଛ ଉତ୍ତର ଦେବ, ଠକା ଭଣା ନାଇଁ କରବ। ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ।
ଯୁଗେ ବୋଲବମ କରୁଛୁ, ଭଗବାନ ମହାଦେବଙ୍କର ମସ୍ତକରେ ପାଣି ଢାଲୁଛୁ।
জি। ହଁ। কি?
ଏଥିରେ ତାତ୍ପର୍ଯ୍ୟଟା କାଣା?
କାଣା?
ପୁରାଣରେ କାଣା ଲେଖିଲେ କବି ମାନେ?
ବେଶ ବେଶ।
ପହିଲା ସେ ଶଙ୍କରଙ୍କର ଭଜନଟେ ଦେମା, ତାରପରେ ଆଗକେ ଯିମା।
ହଁ। ଆଚ୍ଛା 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 ଆଚ୍ଛା।
ଏ ବିରେ ଭକ୍ତ କାଁ ବୋଲିছে?
ହଁ। ଓ କାଁ ବୋଲছে?
ହର ହର ଶମ୍ଭୁ।
ଶମ୍ଭୁ ଶମ୍ଭୁ।
ଓ ପିଲା ମିଥୁ, ଯେନ୍ଟା ଗାଇବୁ ଅରିଜିନାଲ ଗାଇବୁ।
ହଁ।
ବେଶ।
ଅଲଗା ଭଜନ ଦି ଖାଲି ତ୍ରିଲୋଚନ ବନେଲେ ନାହିଁ।
ନେ ହୁଏ, ନେ ହୁଏ। କଥା ଅନନ୍ତ ହରି କଥା ଅନନ୍ତ,
ବେଶ।
କଥା ଅନନ୍ତ ତ୍ରିଲୋଚନ ଅନନ୍ତ ବଲେ ଠିକ ଯାଉ ତୁମର ଜୀବନ ଦାଦା। ଏ ବିଲେ ହର ହର ଶମ୍ଭୁ
ହଁ। ଶମ୍ଭୁ ଶମ୍ଭୁ।
ଶିବ ମହାଦେବ।
ଶମ୍ଭୁ ଶମ୍ଭୁ।
ଶିବ ମହାଦେବ।
ଶମ୍ଭୁ ଶମ୍ଭୁ।
ପ୍ରଶ୍ନ ଯେନ୍ ଦିଆ ହେଇଛେ ଦାଦା, ଭଲସେ ଟିକେ ବହି ପତ୍ର ପଢାର ଉତ୍ତର ଦେବ।
ପହଲା କହ।
କାଁ ବୋଲୁଛେ?
ହଁ ହଁ।
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ। ସଦା ବସନ୍ତಂ। ସଦା ବସନ୍ତಂ ହୃଦୟାରବିନ୍ଦେ ଭବ ଭବାନୀ ସହିତಂ ନମାମି। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ। ଏ ବିଲେ ଯେ ଆମେ କାଏଁଥିର୍ ଲାଗି କଲି ଯୁଗେ ବୋଲବମ କରୁଛୁ? ଇ ଶ୍ରାବଣ ମାସରେ ଭଗବାନଙ୍କର ମସ୍ତକରେ କାଏଁଥିର୍ ଲାଗି ପାଣି ଚଢଉଛୁ?
ଦେହ। ହଁ।
ତାର ପ୍ରମାଣ ଅଛି।
ଅଛି।
ପଦ୍ମ ପୁରାଣରେ ପ୍ରମାଣ ଅଛି, ଭାଗବତରେ ମଧ୍ୟ ପ୍ରମାଣ ଅଛି, ବିଷ୍ଣୁ ପୁରାଣରେ ମଧ୍ୟ ପ୍ରମାଣ ଅଛି।
ଅଛି। ଅଛି। ଅଛି।
ଆଜି ଦିନ ଦିନ ଇ ଭକ୍ତ ଯେତ୍କି ବି ଜାନିଛେ ଆଜ୍ଞା ମାନଙ୍କର ଆଗରେ ପରିବେଷଣ କର୍ମା।
ହଁ। ହଁ।
ଏ ବିଲେ ତିନେକର ଘଟଣା ହେଇଛେ କାଣା?
କାଣା?
ଆରେ ଜାଣ ଏକ ଦିନରେ
ଜୟ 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 ଜୟ।
ସେ ଘର ବନସ୍ତରେ।
ଜାଣ ଏକ ଦିନରେ ସେ ଘର ବନସ୍ତରେ, ଜାଣ ଏକ ଦିନରେ ସେ ଘର ବନସ୍ତରେ।
ରଙ୍ଗୀନ କୀର୍ତ୍ତନ କରେ ସବୁ ରଙ୍ଗ ମିଶିଥିଲେ ଯେ ଭଲ ଲାଗବା।
ଦେ।
କାଁ ବୋଲୁଛେ? ଆରେ ଜାଣ ଏକ ଦିନରେ ଦିନେକର ଘଟଣା ହେଇଛେ କାଣା? ଘୋର ଅରଣ୍ୟ ମଧ୍ୟରେ ଆରେ ବୁଲୁଥିଲେ ସେ ଦୁର୍ବାସା।
ଦେ।
ଏମନ୍ତ ସମୟେ ବିଦ୍ୟାଧାରୀ ଏକ, ବିଦ୍ୟାଧାରୀ ଏକ, ଆରେ ପଡ଼ିଲା ତାଙ୍କ ନୟନେ, ପଡ଼ିଲା ତାଙ୍କ ନୟନେ। ଯେତେବେଳେ ଘୋର ବନସ୍ତରେ ଭ୍ରମଣ କରୁଛନ୍,
ହଁ।
ପରଛା ପରଛା ବାରି ହେଲା କାନ।
ତାଙ୍କର ଆଖି ଆଗେ ଗୋଟିଏ ବିଦ୍ୟାଧାରୀ ଦେଖାଯାଇଛେ।
ଏ।
ବିଦ୍ୟାଧାରୀ ଜଣକ କରିଛେ କାଣା? ହସ୍ତରେ ଗୋଟିଏ ପୁଷ୍ପମାଳ ଧରିଛେ, ଯେନ୍ ପୁଷ୍ପର ମାଳରେ କି ତ୍ରିଭୁବନ ମହକି ଯାଉଛେ। ଇଟା ଯେତେବେଳେ ଦୁର୍ବାସା ଋଷି ଦେଖିଛନ୍, ବିଦ୍ୟାଧାରୀ ପାସ୍କେ ଯାଇଛନ୍ ଆର୍ ତାଙ୍କରନୁ ପୁଷ୍ପମାଲାଟା ମାଗିକିରି ଆନିଛନ୍। ପୁଷ୍ପମାଲା ଦେଇ ଦେଇଛନ୍। ଯେତେବେଳେ ଦୁର୍ବାସା ଋଷି ଯେତେବେଳେ ଗମନ କରୁଛନ୍, ଇ ସମୟରେ ସେ ବାଟ ଦେଇକିରି ଇନ୍ଦ୍ର କରିଛନ୍ କାଣା?
ବେଶ। ହଁ। କାଣା?
ଐରାବତ ହସ୍ତି ଉପରେ ବସିଛନ୍ ଆର୍ ସେ ପାର ଦେଇକିରି ଆସୁଛନ୍।
ବସିଛ। ହଁ।
ଏମନ୍ତ ସମୟରେ ସ୍ୱର୍ଗପୁର ରାଜା, ଏମନ୍ତ ସମୟ, ଏମନ୍ତ ସମୟରେ ସ୍ୱର୍ଗପୁର ରାଜା, ଏମନ୍ତ ସମୟରେ ସ୍ୱର୍ଗପୁରର ରାଜା ଯେ କି ଇନ୍ଦ୍ର ଦେବତା, ଆରେ ଐରାବତ ପରେ ଚଢି, ଐରାବତ ପରେ ଚଢି, ଐରାବତ ପରେ ଚଢି, ଐରାବତ ହସ୍ତି ଉପରେ ଚଢିଛନ୍।
ହଁ।
ଆରେ ଇନ୍ଦ୍ର ରାଜା ଯେତେବେଳେ ଆସୁଛନ୍, ଦୁର୍ବାସା ଋଷି କଲେ କାଣା?
ହଁ।
ପୁଷ୍ପମାଳଟା ଆଜ୍ଞା ଇନ୍ଦ୍ରଙ୍କୁ ଦେଇ ଦେଇଛନ୍। ଯେତେବେଳେ ଇନ୍ଦ୍ରଙ୍କର ଗଲାରେ ପଡିଛେ, ଶିବଙ୍କର ମସ୍ତକରେ ଯେନ୍ତା ଚନ୍ଦ୍ରମା ଶୋଭା ପାଉଥିସି, ଠିକ ସେନ୍ତା ଶୋଭା ପାଉଛେ ଇନ୍ଦ୍ରଙ୍କର ଦେହ ବା ଶରୀର।
ପାଉଛେ। ଆଚ୍ଛା। ହଁ।
କିନ୍ତୁ ଇନ୍ଦ୍ର ତାର ମହତ୍ଵ ଜାଣି ନାଇଁ ପାରିଲେ।
ହଁ।
ମୂଲ୍ୟ ବୁଝି ନାଇଁ ପାରୁଛେ ଇନ୍ଦ୍ର ଦେବତା।
ହଁ।
ଇନ୍ଦ୍ର କଲେ କାଣା?
କାଣା?
ପୁଷ୍ପମାଳଟା ତାଙ୍କର ଗଲାରୁ କାଢି ଆଣିଛନ୍ ଆର୍ ହସ୍ତିର ମୁଣ୍ଡରେ ଦେଇ ଦେଇଛନ୍।
ହଁ। ହଁ।
ଇଟା ଯେତେବେଳେ ଦେଖିଛନ୍ ଦୁର୍ବାସା ଋଷି, ଐରାବତ ହସ୍ତି କାଣା ଜାନବା ସେ ଫୁଲମାଲର ମହତ୍ଵ?
ହଁ। ମହତ୍ଵ।
ସେ ତ ମୁରୁକା।
ମୁରୁଖ ଆଏ।
ଐରାବତ ହସ୍ତି କଲା କାଣା?
କାଣା?
ଫୁଲମାଲକେ ଆନିଛେ ଆର୍ ତାର ପାଦେ ତୋଳି ନେଇଛେ। ଇଟା ଯେତେବେଳେ ଦୁର୍ବାସା ଋଷି ଦେଖିଛନ୍, ଆରେ ରାଗେ ଜର ଜର, ରାଗେ ଜର ଜର ସେ ଦୁର୍ବାସା ଋଷି, ଆରେ ଅଭିଶାପ ଦେଲେ ଜାଣ, ଅଭିଶାପ। ଦୁର୍ବାସା ଋଷି ରାଗି ଯାଇଛନ୍ ଆର୍ ଅଭିଶାପ ଦେଇଛନ୍, ରେ ଇନ୍ଦ୍ର, ଯେନ୍ ଧନର ବଳରେ ତୁଇ ଏତ୍କି ଗର୍ବ କରୁଛୁ, ଲକ୍ଷ୍ମୀଙ୍କର ଲାଗି ଏତ୍କି ଗର୍ବ କରୁଛୁ, ତ ତୋର ସ୍ୱର୍ଗପୁରରୁ ତିନି ପୁରରୁ ମହାଲକ୍ଷ୍ମୀଙ୍କର ବାସ ଛାଡି ଯାଅ।
ଇନ୍ଦ୍ର। କରୁଛୁ। ହଁ। ହଁ।
ଫେର ପୁରାଣ ପ୍ରମାଣ କରୁଛେ ଆଜ୍ଞା, ଯେନ୍ ହସ୍ତିର ମସ୍ତକରେ ପଡିଥିଲା ଫୁଲମାଲ ପୂର୍ବ ସମୟରେ, ସେ ହସ୍ତିର ମୁଣ୍ଡ କାଟିକିରି ଗଣେଶଙ୍କର ମସ୍ତକ ବନା ଯାଇସି।
ହଁ। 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 ବେଶୀ।
ଇନା ରହିଲା ବିଷୟ।
ହଁ।
ଇନୁ ଆଜ୍ଞା ନେବ ଦାଦା କି ଗୁଟେ ଗୁଟେ ଦେମା ପିଲେ
ହଁ। ଆସୁ ଆସୁ।
କେନ୍ତା ଅଛି?
କେନ୍ତା ଅଛି?
ଏ ପିଲେ,
ଓ।
ମନୁଆ ଗାରେ, ମନୁଆ ଗାରେ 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 ମନୁଆ ଗା
ଇସ୍।
ରେ ମନ, ହେ ତୋର ମନ ବୃନ୍ଦାବନ,
ହଁ। ଆହାରେ।
ତୁଇ ହରି ନାମ ଗାଉଥା। ହାୟ ତୋର ମନ ବୃନ୍ଦାବନ, ତୁଇ ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର।
ମହେଶ୍ୱର।
ମହାପାପ ହରମ ଦେବ ମକାରାୟ ନମୋ ନମୋ।
ନମୋ ନମୋ।
ତିନିଟା ଗଲା, ବାକି ରହିଲା ତିନିଟା।
ହଁ।
ମହାଭାରତରେ ଯେନ୍ଟା ପ୍ରମାଣ ଅଛି, ଇଆଡୁ ସିଆଡୁ ନାଇଁ କହେବ।
ହଁ।
ଏ ପିଲେ ମନୁଆ ଗାରେ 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 ମନୁଆ ଗା, ତୋର ମନ ବୃନ୍ଦାବନ, ହରି ନାମ ଗାଉଥା, ତୋର ମନ ବୃନ୍ଦାବନ, ହରି ନାମ ଗାଉଥା। ହେ ମନୁଆ ଗାରେ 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 ମନୁଆ ଗା, ତୋର ମନ ବୃନ୍ଦାବନ, ହରି ନାମ ଗାଉଥା, ତୋର ମନ ବୃନ୍ଦାବନ, ହରି ନାମ ଗାଉଥା। ରେ ମନ ବୃନ୍ଦାବନ ଆର କେନ୍ସି ଜାଗା ନୁ ନାଇଁ ନ, ତୋର ମନଟା ହଉଛେ ବୃନ୍ଦାବନ।
ହଁ। ହଁ।
ତେଣୁକରି ସେ ଭଗବାନଙ୍କର ନାଁ କେ ଗାଉଥା ବୋଲୁଛେ। ଆରେ ଜୀବନ ଗଲେ ରେ ଚାଲି, କାଣା ଯିବୁ ଧରି। ଜୀବନ ଗଲେ ରେ ଚାଲି, କାଣା ଯିବୁ ଧରି। ବୁଦ୍ଧି ଛାନିଆ। କାଁ ବୋଲୁଛେ ଭକ୍ତ? ହଁ ହଁ ହଁ, ସୁମନ କହୁଛେ କୁମନ କେ। ଏ ପିଲେ ପିଲେ ବୋ ସବୁ ଛୁଛାଟା। ଭକ୍ତ ଆରେ କାଣା କହୁଛେ ଭଗବାନ କି?
ହଁ।
ଏ ବିଲେ ଭାବ ବିନୋଦିଆ ଠାକୁର, ତୁମେ ତ ଦୟାର ଭଣ୍ଡାର, ଆହେ ପ୍ରଭୁ କରୁଣା ଧାର, ଆହେ ପ୍ରଭୁ କରୁଣା ଧାର। ଆରେ ଡାକୁଛେ ମୁଡ଼ିଆ ମାରି, ଉଦ୍ଧାର କର ଶ୍ରୀ ହରି। ଚକା କଲି ଶରଣ। ହେ ପ୍ରଭୁ, ତମକୁ ମୁଡ଼ିଆ ମାରିକିରି ଡାକୁଛେ, ତୁମର ପାତଲେ ପଡୁଛେ ପ୍ରଭୁ।
ହଁ। ଏ।
ଆରେ ଚକା ନୟନ ପ୍ରଭୁ ଦିଅ ଦର୍ଶନ। ପିଲେ କୀର୍ତ୍ତନ ଥି ସବୁ ନାଇଁ ଥିଲେ ନା ହୁଏ।
ଏ।
ପିଲା, ଆଜି ହେଲା
ହଁ।
ହଁ।
ରବିବାର ଦିନ ବାବୁ।
ହଁ ହଁ,
ହଁ।
ମାନବ ଜୀବନ ଦୁଃଖ ଦୁଇ ଦିନ, ଜନନୀ ଜନକ ଲଭିଲେ ମରଣ।
ଦୁଇ ଦିନ। ମରଣ।
ମରଣ।
ଆମର ମଣିଷ ଜୀବନରେ
ଏ।
ହଁ, ପଡ଼ସି
ଦୁଇ ଦିନ ଦୁଃଖ ପଡ଼ସି।
ହଁ।
ପଡ଼ସି।
କେନ୍ କେନ୍ଟା?
ହଁ।
କେନ୍ତା?
ଜନନୀ ବୋଲନ୍ତି ହେଲା ନିଜର ମା,
ହଁ,
ହଁ।
ଜନକ ବୋଲନ୍ତି ହେଲା ନିଜର ପିତା।
ପିତା।
ଜନନୀ ଜନକ ଲଭିଲେ ମରଣ, ଯେନ୍ ଦିନ ମରିଯିବେ ସେଦିନ କାଣା ହେବା?
ମରଣ। ହଁ, କାଣା ହବା?
ପିତା ହତମ ମହାଅନ୍ଧକାର, ମାତା ହତମ ସୁସ୍ୱାଦୁ ଖାଦ୍ୟ ନାସ୍ତି।
ଅନ୍ଧକାର। ନାସ୍ତି।
ଛେଦନ।
ହଁ।
ଭାର୍ଯ୍ୟା ହତମ ଦଣ୍ଡ କମଣ୍ଡଳୁ ଧାରଣ।
ଧାରଣ।
ଏ ବାବୁ, ପିତା ହତମ ମହାନ୍ଧକାର।
ଓ। ହଁ ହଁ।
ଯେନ୍ ଦିନ ନିଜର ବାପା ମରିଯିବେ, ତୋର ଲାଗି ସେଦିନ ଦୁନିଆଟା ଅନ୍ଧକାର ହେଇଯିବା ବାବୁ।
ମରିଯିବେ। ହଁ।
ମାତା ହତମ ସୁସ୍ୱାଦୁ ଖାଦ୍ୟ ନାସ୍ତି ବାଲା।
ନାସ୍ତି।
ନିଜର ମା ଯେନ୍ ଦିନ ମରିଯିବା, ମଣିଷର ଭାଗ୍ୟରୁ ସେଦିନ ଭଲ ଖାଦ୍ୟ ହଟିଯିବା ବାବୁ।
ମରିଯିବା। ହଁ ହଁ।
ତାଙ୍କର ଭଲ ଖାଦ୍ୟ ନାଇଁ ମିଲେ।
ହଁ।
ନିଜର ଭାଇ ଯେନ୍ ଦିନ ମରିଯିବା, ଗୋଟେ ହାତ ଛିଡ଼ିଗଲା ବୋଲି ଭାବୁ।
ହଁ।
ନିଜର ଭାର୍ଯ୍ୟା ଯେନ୍ ଦିନ ମରିଯିବା, ଦଣ୍ଡ କମଣ୍ଡଳୁ ଧାରଣ କରିବୁ, ତାପରେ ଯେ ତୁଇ ମୁକ୍ତି ହେବୁ।
ହଁ। ହଁ ହଁ ହଁ।
ଆମର ଦାଦାକେ ଗୋଟେ ପ୍ରଶ୍ନ ବାବୁ।
କେନ୍ତା?
ଏଟା ହଉଛି ବୈଠକୀ କୀର୍ତ୍ତନ ବାବୁ।
ହଁ।
ଆଜି ହଉଛି ରବିବାର ଦିନ।
ହଁ।
ପ୍ରଶ୍ନଟା କେନ୍ତା ଅଛି?
କେନ୍ତା ଅଛି?
ରବିର ଥିବା ୱାସ ରାତି।
ୱାସ ରାତି।
ରବିର ଥିବା ୱାସ ରାତି।
ହଁ। ରାତି।
ଯେନ୍ ପ୍ରଶ୍ନ କଲେ ଦେବା, ସେ ପ୍ରଶ୍ନର କିଛି କିଛି ମୂଲ୍ୟ ଥିବାର କଥା ବାବୁ।
ହଁ। ହଁ ହଁ।
ଚାର ଛେଳିଆ ଜନମ ତିଥି।
ଜନମ ତିଥି।
ଖେପା 14 ଖେପିଆ।
ହଁ।
ଏକାଦଶୀ କରି ଜୀବନ ତହିଁରେ ଯଦି ମାରୁଛେ ଡର, ଭଗିଆ ଖାଲେ ଡୁବେଇ ମର।
କାଟ। ହଁ। ଡୁବେଇ ମର।
ଆଜି ହଉଛି ରବିବାର।
ରବିବାର।
ରବିର ଥିବା ୱାସ ରାତି।
ୱାସ ରାତି।
ଚାର ଛେଳିଆ ଜନମ ତିଥି।
ଜନମ ତିଥି।
ଖେପା 14 ଖେପିଆ।
ହଁ।
ଏକାଦଶୀ କରି ଜୀବନ କାଟ।
ଜୀବନ କାଟ।
ହେଥିରେ ଯଦି ମାରୁଛେ ଡର, ଭଗିଆ ଖାଲେ ଡୁବେଇ ମର।
ଡର। ଡୁବେଇ ମର।
ତାର ଅର୍ଥଟା କାଣା?
ହଁ।
ଆମର ଦାଦା ଏଥର ଉଠିଲେ ଆଲୋଚନା କରିବୁ।
ଏ ବିଲେ ଓଡ଼ିଶୀଟେ ଦେମା। ଭକ୍ତ କେନ୍ତା ଦେଖୁଛେ?
ହଁ।
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇଲେ ପାଷାଣ ତରରେ। ଏ ବେଶ ହୋଇଲେ ପାଷାଣ ତରରେ। ଏ ବେଶ ହୋଇଲେ ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ନାଗର ଇ ବେଶ ନା ହେବ ପ୍ରଭୁ।
ବେଶ।
ଇ ବେଶକେ ଦେଖିକରି ଯଦି ପଥର ବି ପାନ ହେଇଯାଉଛେ, ତ ଏଇ ଗୋପୀ ମାନେ କେନ୍ତା ବଞ୍ଚବେ?
ଦେଖିକରି ହଁ, ହଁ।
ଉଭ।